ବନ୍ଧୁଗଣ, ଏହା ଜାଣିବା କାହା ପାଇଁ ମଧ୍ୟ ଅସମ୍ଭବ ଅଟେ ତାଙ୍କ ଜୀବନର ଅନ୍ତ କେବେ ହେବ। କିନ୍ତୁ ଆମର ସନାତନ ଧର୍ମରେ 18 ଖଣ୍ଡ ପୁରାଣରୁ ଏକ ଗରୁଡ଼ ପୁରାଣରେ ମଣିଷଙ୍କୁ ଭକ୍ତି, ବୈରାଗ୍ୟ, ଯଜ୍ଞ, ତପ, ଦାନ, ସଦାଚାର ବ୍ୟତୀତ ମୃତ୍ୟୁ ଆସିବା ପୂର୍ବରୁ ହିଁ ସଂକେତ ବିଷୟରେ ବିସ୍ତାରରେ କୁହାଯାଇଅଛି। ଆଜି ଏହି ଭିଡ଼ିଓରେ କହିବାକୁ ଯାଉଅଛୁ ଯେ ଏହି ସଂକେତ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଯେଉଁ ଦର୍ଶକ ବନ୍ଧୁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ମହାପୁରାଣ ରୂପରେ ବିଶ୍ୱାସ କରାଯାଉଥିବା ଗରୁଡ଼ ପୁରାଣରେ ମୁଖ୍ୟତଃ ଏହି 7ଟି ସଂକେତରେ ବର୍ଣ୍ଣନା ମିଳିଥାଏ, ଯାହା ମିଳିଯିବା ପରେ ଆପଣ ଜାଣିଯିବେ ଯେ ଏବେ ଆପଣଙ୍କର ଅନ୍ତିମ ସମୟ ନିକଟବର୍ତ୍ତୀ ଆସିଗଲା ବୋଲି। ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ ଯାହା ଆପଣଙ୍କ ଚିନ୍ତାର କାରଣ ହୋଇଥାଏ। ସର୍ବପ୍ରଥମ ହେଲା ଧ୍ୱନି ଶୁଣାଇ ନ ଦେବା। ବନ୍ଧୁଗଣ, ଆପଣ ମଧ୍ୟ ଅନୁଭବ କରିଥିବେ, ସାଧାରଣ ଭାବରେ ଯେବେ ବି ଆମେ କାନରେ ହାତ ରଖିଥାଉ, ତେବେ କିଛି ଶବ୍ଦ ଆମକୁ ଶୁଣାଇ ଦେଇଥାଏ। ଆଉ ଯେତେବେଳେ ବ୍ୟକ୍ତିର ମୃତ୍ୟୁ ନିକଟବର୍ତ୍ତୀ ହୋଇଥାଏ, ତେବେ କାନରେ ହାତ ରଖିଲେ ମଧ୍ୟ କୌଣସି ପ୍ରକାରର ଶବ୍ଦ ଶୁଣାଇ ଦିଏ ନାହିଁ। ଦ୍ୱିତୀୟତଃ, ଆଖିର ପତା ଉପର ଆଡ଼କୁ ମୋଡ଼ି ହେବା। ଗରୁଡ଼ ପୁରାଣରେ କୁହାଯାଇଅଛି, ଯଦି ସମୟ ଥିବା ଅବସ୍ଥାରେ ବ୍ୟକ୍ତିର ନାକର ଅଗ୍ରଭାଗ ଦେଖାଇ ନଦିଏ ଆଉ ତାଙ୍କର ଆଖିପତା ଉପର ଆଡ଼କୁ ମୋଡ଼ିଯାଏ, ତେବେ ଜାଣିଯିବେ ଯେ ବ୍ୟକ୍ତିର ମୃତ୍ୟୁ ଯଥାଶୀଘ୍ର ଆସିପାରେ। ସାଧାରଣ ମୃତ୍ୟୁ ସମୟରେ ଆଖି ସମ୍ପୂର୍ଣ୍ଣ ଭାବରେ ଉପରକୁ ମୋଡ଼ି ହୋଇଯାଏ। ତୃତୀୟଟି ହେଲା ପୂର୍ବପୁରୁଷମାନଙ୍କର ଉପସ୍ଥିତି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିର ଜୀବନର ଅନ୍ତ ନିକଟବର୍ତ୍ତୀ ହୋଇଥାଏ, ତେବେ ବ୍ୟକ୍ତିଙ୍କୁ ଏମିତି ପୂର୍ବଜ ଯିଏ ତାଙ୍କର ଅତି ନିଜର, କିନ୍ତୁ ମୃତ୍ୟୁ କାରଣରୁ କେବେ ତାଙ୍କ ସହିତ ସମ୍ପର୍କ ସ୍ଥାପିତ ହୋଇପାରି ନାହିଁ। ଏମିତି ସ୍ଥିତିରେ ଅନେକ ଥର ତାଙ୍କୁ ତାଙ୍କର ପୂର୍ବଜଙ୍କ ସାଥିରେ ରହିବାର ଅନୁଭବ ହୋଇଥାଏ, କାରଣ ଏବେ ତାଙ୍କର ସେହି ମୃତ୍ୟୁ ପରିଜନ ସହିତ ସାକ୍ଷାତ ହେବାର ଅଛି। ଏମିତି ହେଲା ପରେ ମଧ୍ୟ ଆପଣ ଏହାକୁ ଭଗବାନ ଦେଇଥିବା ସଂକେତ ବୁଝିପାରିବେ। ଚତୁର୍ଥରେ, ଚନ୍ଦ୍ରମାକୁ ଖଣ୍ଡିତ ଦେଖିବା। ବନ୍ଧୁଗଣ, ଅନେକ ଥର ମରଣାସନ୍ନ ବ୍ୟକ୍ତିଙ୍କୁ ଚନ୍ଦ୍ରମା ଗୋଲ ହେବା ବଦଳରେ ଖଣ୍ଡିତ ଦେଖାଯାଇଥାଏ, ଆଉ ନହେଲେ ଚନ୍ଦ୍ରମା ଅଲଗା ଅଲଗା ଆକାରରେ ଦେଖାଯାଇଥାଏ। କେବେ ଚନ୍ଦ୍ରମା ତାଙ୍କୁ ଦୁଇ ଭାଗରେ ଦେଖାଇଦିଏ, କିନ୍ତୁ ବାସ୍ତବରେ ଏମିତି କିଛି ହୋଇନଥାଏ। ଚନ୍ଦ୍ରମା ତ ନିଜର ଆକାରରେ ରହିଥାଏ, କିନ୍ତୁ ସେହି ମରଣସନ୍ନ ବ୍ୟକ୍ତିଙ୍କୁ ଏହି ପ୍ରକାରର ଭ୍ରମ ହେବାର ଲାଗିଥାଏ, ଯାହା ତାଙ୍କ ଜୀବନର ଅନ୍ତର ହିଁ ଏକ ସଂକେତ ଅଟେ। ପଞ୍ଚମ, ଶରୀରରୁ ଦୁର୍ଗନ୍ଧ ଆସିବା। କୁହାଯାଇଅଛି ଯେ ଯେବେ କେଉଁ ବ୍ୟକ୍ତିଙ୍କର ଅନ୍ତ ସମୟ ନିକଟ ହୋଇଥାଏ, ତେବେ ସେହି ବ୍ୟକ୍ତିଙ୍କୁ ବହୁତ ଥର ଅନୁଭବ ହୁଏ କି ତାଙ୍କର ଆଖପାଖରେ କିଏ ବସିଅଛି, ଯାହାକୁ ସେ ଚିହ୍ନି ନାହିଁ। ଅନେକ ଥର ତାଙ୍କୁ ଏମିତି ଅନୁଭବ ହୁଏ, ନିଜ ଦେହରୁ ଅଜବ ପ୍ରକାରର ଦୁର୍ଗନ୍ଧ ଆସିଥାଏ। ଏହି ଗନ୍ଧକୁ ମୃତ୍ୟୁଗନ୍ଧ କୁହାଯାଇଥାଏ, ଯାହାର ସତ୍ୟତା କାହାକୁ ବି ମଧ୍ୟ ଜଣା ନଥାଏ। ଏହା ତାଙ୍କଠାରେ ହିଁ ସୀମିତ ରହିଥାଏ। ଷଷ୍ଠ, ଆଇନାରେ ନିଜର ଚେହେରା ନ ଦେଖାଯିବା। ବନ୍ଧୁଗଣ, କେବେ କେବେ କିଛି ମନୁଷ୍ୟଙ୍କୁ ଆଇନାରେ ଚେହେରା ଦେଖୁଥିବା ବେଳେ ନିଜର ଚେହେରା ଦେଖାଯାଏ ନାହିଁ, କାରଣ ସେଠାରେ ନିଜ ସହିତ ଉପସ୍ଥିତ ଥିବା ଦ୍ୱିତୀୟ ଲୋକଙ୍କର ଚେହେରା ଅବଶ୍ୟ ପରିଷ୍କାର ଦେଖାଯାଉଥାଏ। ଏହା ନିଶ୍ଚିତ ରୂପରେ ଏକ ବହୁତ ଭୟର ବିଷୟ ଅଟେ। ଯଦି ଏମିତି ସ୍ଥିତି ଆପଣଙ୍କ ସାମ୍ନାକୁ ଆସେ, ତେବେ ଜାଣିଯିବେ ଯେ ଆପଣଙ୍କ ପାଖରେ ଅଧିକ ସମୟ ବଞ୍ଚି ନାହିଁ। ଏବେ ଆପଣଙ୍କର ଶରୀର ପ୍ରାଣତ୍ୟାଗ କରିପାରେ। ସପ୍ତମ, ନାକରୁ ଅଜବ ଧ୍ୱନି ଶବ୍ଦ ଆସିବା। କୁହାଯାଇଅଛି ଯେ ଯେବେ ବି ମନୁଷ୍ୟଙ୍କର ଅନ୍ତ ସମୟ ନିକଟ ହୋଇଥାଏ, ତେବେ କିଛି ମନୁଷ୍ୟଙ୍କ ନାକରୁ ଅଜବ ପ୍ରକାରର ଧ୍ୱନି ଆସିଥାଏ। କୁହାଯାଏ ଏ ଲକ୍ଷଣ ମୃତ୍ୟୁ ପୂର୍ବରୁ 2 ବା 3 ଦିନ ମଧ୍ୟରେ ଦେଖାଯାଇଥାଏ। ଏହା ମଧ୍ୟ କୁହାଯାଇଅଛି, ମୃତ୍ୟୁ ମାସରୁ ପହିଲାରୁ ସେହି ବ୍ୟକ୍ତିର ମୁହଁ, ନାକ ଓ ଜିଭ ପଥର ପରି ଶକ୍ତ ହୋଇଥାଏ। ଯଦି ଆପଣଙ୍କ ଶରୀରରେ ଏହିଭଳି ପରିବର୍ତ୍ତନ ଅନୁଭବ କରିଥାନ୍ତି, ତେବେ ବନ୍ଧୁଗଣ, ଏ ସଂକେତ ଆପଣଙ୍କର ଜୀବନର ସମାପ୍ତ ହୋଇଥାଇପାରେ। ତେବେ ବନ୍ଧୁଗଣ, ଏହା ଥିଲା 7 ସଂକେତ, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ ବିଶେଷ ରୂପରେ କରାଯାଇଅଛି। ଏହା ଛଡ଼ା ଆହୁରି ମଧ୍ୟ ସଂକେତ ଅଛି, ଯାହା ଆମକୁ ଏ ଗରୁଡ଼ ପୁରାଣରେ ମିଳିଥାଏ। ସେଥିମଧ୍ୟରୁ ଗୋଟିଏ, ମନୁଷ୍ୟର ଶେଷ ସମୟ ଆସିବା ପରେ ତାର ଛାୟା ତାଙ୍କୁ ଛାଡ଼ି ଦେଇଥାଏ। ଆମର କହିବାର ତାତ୍ପର୍ଯ୍ୟ ହେଲା, ଅନେକ ଥର ଏମିତି ହୋଇଥାଏ ଯେ ବ୍ୟକ୍ତିଙ୍କର ଛାୟା ତେଲ, ପାଣି ଓ ଆଲୁଅରେ ଦେଖାଦେବା ବନ୍ଦ ହୋଇଯାଏ। ଏହାକୁ ମଧ୍ୟ ଏକ ସଂକେତ ମାଧ୍ୟମରେ ନେଇପାରିବା। ପୌରାଣିକ ମାନ୍ୟତା ଅନୁସାରେ ଏହା ମଧ୍ୟ କୁହାଯାଏ ଯେ ଯେଉଁ ମନୁଷ୍ୟ ନିଜ ଜୀବନ କାଳରେ ଭଲ କର୍ମ କରିଥାଏ, ତାଙ୍କୁ ଅନ୍ତିମ ସମୟରେ ଏକ ସୁବର୍ଣ୍ଣ ପ୍ରକାଶ ଦେଖାଯାଇଥାଏ। ଯଦି ଏହା ଆପଣଙ୍କ ସହିତ ହୁଏ, ତେବେ ଏହା ଏକ ଖରାପ ସଂକେତ ହୋଇଥାଏ। କିନ୍ତୁ କାହାକୁ ଯଦି ଏମିତି ସୁବର୍ଣ୍ଣ ପ୍ରକାଶ ଦେଖାଯାଏ, ସମ୍ଭବ ହୋଇଥାଏ ଯେ ତାଙ୍କର ଅନ୍ତିମ ସମୟ ପାଖେଇ ଆସିଲାଣି। ସାଥିରେ ଏହା ମଧ୍ୟ ମନେ କରାଯାଇଥାଏ, ଯେବେ ମନୁଷ୍ୟର ମୃତ୍ୟୁ ନିକଟବର୍ତ୍ତୀ ହୋଇଥାଏ, ତେବେ ତାଙ୍କ ଜୀବନରେ କରିଥିବା ସବୁ ଭଲ ଓ ମନ୍ଦ କାର୍ଯ୍ୟ ମନେ ପକାଇଥାଏ, ଯାହାକୁ ମନେ ପକାଇ ଖରାପ କୃତ୍ୟ ପାଇଁ ଅନୁତାପ କରିଥାଏ। ଏହା ଛଡ଼ା ଯଦି ଆପଣଙ୍କୁ ଜଣାଥାଏ, ତାରା ଗହଳରେ ଏକ ଧ୍ରୁବ ତାରା ଥାଏ, ଯାହାକୁ ସାଧାରଣତଃ ଭଲ ଭାବରେ ଦେଖାଯାଇଥାଏ। ଯଦି ବ୍ୟକ୍ତି ମୃତ୍ୟୁ ନିକଟରେ ଥାଏ, ତେବେ ବ୍ୟକ୍ତିଙ୍କୁ ଧ୍ରୁବ ତାରା ଦେଖାଯାଏ ନାହିଁ। ଏମିତି ସମୟରେ ସେହି ବ୍ୟକ୍ତିଙ୍କୁ ଆକାଶରେ ରଙ୍ଗ ମଧ୍ୟ ନାଲି ଦେଖାଯାଇଥାଏ ଆଉ ଅଲଗା ଅଲଗା ଜିନିଷକୁ ନେଇ ମଧ୍ୟ ଭ୍ରମରେ ରହିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆମକୁ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଲାଇକ୍ ଓ ସେୟାର ମଧ୍ୟ କରିବେ। ଏହିପରି ପୌରାଣିକ, ଆଧ୍ୟାତ୍ମିକ ଓ ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥିରେ ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।